ଜିନିଷ ବାହାରିଲା, କାଢିବି କାଢିବି। 1 2 3 1।
ଆଉ ଏବେ ହଳଦୀ ଖୋଳିବାର ଟାଇମ୍ ଆସିଗଲା। ଆଉ ଦେଖନ୍ତୁ, ଏବେ ନନା ବୋଉ ଏବେ ହଳଦୀ ଖୋଳାରେ ଲାଗି ପଡିଛନ୍ତି। ବାବା ଡାକେତି, ଡାକରେ ଡାକରେ ବାବା।
ସବୁ ଡାକୁଛି।
ଆରେ ଆଇସୁ।
ଡାକରେ ଡାକରେ।
ଡାକେ ପାପା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲରେ ରୁହନ୍ତୁ। ଆଉ ମୁଁ ବି ଭଲ ଅଛି ଆଉ ହସ ଖୁସିରେ ହିଁ ଅଛି ଆଉ ସ୍ମାଇଲରେ ହିଁ ଅଛି। ଆଉ ଆଜି ତ ମାନେ ଏବେ ତ 10ଟା ବାଜିଗଲାଣି, 10ଟା। ଆଉ ସବୁ କାମ ବି ଏବେ ଛିଡ଼ିଗଲାଣି। ପିଲାମାନେ ବି, ମାନେ ପିଲାମାନେ କ'ଣ, ଝିଅ ସ୍କୁଲ ପଳେଇଲାଣି ଆଉ ପୁଅ ତ ଘରେ ଅଛି। ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିନେବା। ଆର୍ଯ୍ୟନ।
ଆର୍ଯ୍ୟନ ଆମର କଣ ଆଜି ଖାଇଛନ୍ତି?
କଣ ଖାଇଲେ ଆଜି?
ଆଜି ଆମର ଗଜା ମୁଗ ତରକାରୀ, ନଡିଆ ସବୁ।
ମୁଗ ଅଛି ଆଉ।
ନାଇଁ, ମୋ ନାନୀ ଦେଇଥିଲା।
ଆମର ମୁଗ ନାହିଁ ଆଉ।
ଝିଅ ବତୁରେଇଥିବ ଯେ କଣ କରିବ ଆଉ ବହୁତ ବତୁରେଇ ଦେଇଥିଲି।
ଏ
ନା, ତାଙ୍କର ବହୁତ ବହୁତ ମଝିଆର।
ଏତିକି ହଁ।
ହଁ, କେତିକି ଯା ମୁଗ।
ପୁଳା ପୁଳା ଖାଇଲୁ ପୁଞ୍ଜି ସବୁ ମା ଦ୍ୱାରା କେତେ ଖାଇଗଲୁ ତୁରନ୍ତ।
ହଇରେ, ଏ କଣ ଘିରି ଘିରି ହଉଛୁ ରେ ତୁ? ହଇରେ, ତୋ ନାଁ କଣ ରେ? ତୋ ନାଁ କଣ କହତି? ତୋ ନାଁ କଣ? କଣ ତୋ ନାଁ କହତି? ଡାକେତି ବାବା, ଡାକେତି, ଡାକରେ ଡାକରେ ବାବା।
ଆରେ ଆଇସୁ।
ଡାକରେ ଡାକରେ।
ପାପା।
ପାପା କାଇଁ? ପାପା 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 କରେ ପାପା।
ଦାଦା, ପାପା କାଇଁ? ବାବା ସବୁ ଡାକୁ।
ହଳଦୀରେ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଉଛି। ଆଜି ଖୋଳିବା ହଳଦୀ। ଆଉ ପାଣି ଦେଲେ ମାଟିଟା ପୁରା ବତୁରିକି ଥିବ ଆଉ ହଳଦୀ ଖୋଳିଲା ବେଳେ ଆରାମସେ ହଳଦୀ ଖୋଳି ହେଇଯିବ। ତ ମୁଁ ଦେଇଦେଲି ହଳଦୀ। ଆଗରୁ ଏଇଠି ମୁଁ ପାଣି ଦେଇ ଦେଇଥିଲି ଆଉ ହଳଦୀର ମାନେ ମାଟିଟା ଟିକେ ବତୁରିବା ପାଇଁ। ତାପରେ ଆମେ ହଳଦୀ ଖୋଳିକି ବାହାର କରିବା। ତ ଏବେ ଦେଖନ୍ତୁ, ନନା ଏବେ ହଳଦୀ ଖୋଳିକି ବାହାର କରିଛନ୍ତି। କେତେ ତଳେ ରହିବ କି ଏଇଠି?
ଆଉ ଅଛି ଏଇଠି।
ଦେଖନ୍ତୁ।
ଶିର ଦେଖ।
ଏଇଟା ହେଲା ସେଇ ହଳଦୀ। ଆହୁରି କେତେ ବାହାରିବ ଦେଖ। ବାହାର କରୁଛନ୍ତି, ମାନେ ଏବେ ଖୋଳା ଷ୍ଟାର୍ଟ ହେଲା। ଖୋଳିଲା ପରେ ଆହୁରି ହଳଦୀ ବାହାରିବ।
ଉପରକୁ ଉଠିକି ରହିଛି ଆଉ।
ଦେଖନ୍ତୁ।
ଅଛି ତଳେ ବାର।
ଏଇ ଦେଖନ୍ତୁ।
ଏରା ସିଝା ହଉଛି ସେ କହୁଛନ୍ତି। ଇଏ ଏଇଠି ଟିକେ ଟିକେ କରିଦଉଥିଲ ନାଇଁ?
ନାଇଁ, ଇଣ୍ଡିଆ ବାହାରୁଥିବାର।
ରହିଲେ କାଠର କାହିଁ କେତେ ଶୁଖେଇନି ତ।
ହଁ, ଏଠି ଶୁଖିବା ନାଇଁ।
ଶୁଖେଇବା।
ଯେ ପୁରା ମୂଳଟା ଅଛି ସେଇଠି।
ସେ ମୂଳା ଦେଖୁନୁ, ହଳଦିଆ ହେଇ ଦଉଛି। ସେଟା ଆହୁରି ହେଇଥାନ୍ତା।
ନାଇଁ, ଗଛ ମରିଗଲା ଆଉ କଣ?
ମରିଗଲାଣି ଯେ, ହଁ।
ଦେଖୁନ, ଗଛ ମରି ତାର ପତ୍ର ପୁରା ବୁଢା ହେଇଗଲା। ଆଉ ହଳଦୀ ମାନେ ସେତେବେଳେ ଟାଇମରେ ଫୁଲ ଧରିଥିଲା ଆଉ ଏବେ ହଳଦୀ ଆମର ଅଲରେଡ଼ି ହେଇସାରିଲାଣି। ଆଉ ଏବେ ହଳଦୀ ଖୋଳିବାର ଟାଇମ୍ ଆସିଗଲା। ଆଉ ଦେଖନ୍ତୁ, ଏବେ ନନା ବୋଉ ଏବେ ହଳଦୀ ଖୋଳାରେ ଲାଗି ପଡ଼ିଛନ୍ତି। ଆଉ ହଳଦୀ ବି ଅଲରେଡ଼ି ଖୋଳିକି ଅଧା ବାହାର କରାହେଇଗଲାଣି। ତ ଏଠି ଦେଖନ୍ତୁ, ହଳଦୀ ଆମର ଅଧା ବାହାରି ପଡ଼ିଲାଣି ଆଉ ଏତିକି ହଳଦୀ ବି ବାହାରିଛି। ଆହୁରି ବି ଖୋଳା ଚାଲିଛି, ଆହୁରି ବି ହଳଦୀ ବାହାରିବ। ଆଉ ତ ଦେଖନ୍ତୁ, ଆହୁରି ଏତିକି ବାହାରି ପଡ଼ିଲା ହଳଦୀ। ଏପଟେ ରଖିଦେବା ସବୁ ହଳଦୀ ଗୋଟେ ଟାଇମ୍ ପୁରା ରଖିକି ଏଇଟା ଅଳ୍ପ ଅଳ୍ପ ଶୁଖେଇବା। ଦେଖନ୍ତୁ, ଏଇଟା ଆହୁରି ବି ହଳଦୀ ବାହାରି ପଡ଼ିଲା। ଆଉ ହଳଦୀ ଏଇଠି ବହୁତ ମାତ୍ରାରେ ହଳଦୀ ହୁଏ। ବର୍ଷକୁ ଥରେ ଏତିକି ଏତିକି ଏତିକି, ମାନେ ଆହୁରି ଆହୁରି ଅଧିକ ବି ହଳଦୀ ବାହାରେ। ତ ଆସ, ସବୁ ହଳଦୀ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ଆମର ସବୁ ହଳଦୀ ବାହାରି ପଡ଼ିଲା ଆଉ ଏ ବର୍ଷ ସବୁଠୁ ବେଶୀ ହଳଦୀ ବାହାରିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ତାର ମୂଳ ଚେର ରଖିକି ଏ ହଳଦୀ ଆଉ ଦେଖିବାକୁ ହେଲେ ବହୁତ ସୁନ୍ଦର ଦେଖାଯାଉଛି ହଳଦୀ। ହଳଦୀ।
ସେ ବାରିରେ ଶୁଖେଇବା ବାଟରେ।
ଏଇଟା ମାଳ ହଳଦୀ, ମାନେ ଏଇଟା ବହୁତ ବଢିଆ ରଙ୍ଗ ରହିବ। କଣ କହିଲେ?
ହଳଦୀ ମହରକ ବେଶୀ।
ଏବେ କେତେ, 2 କିଲୋ ପରେ ହବ?
କିଲୋ, ହଁ, 1.5 କିଲୋ ହବ।
ତ ଏବେ ଶୁଖା ହେଇଗଲା ଖରାରେ ହଳଦୀକୁ। ହଳଦୀ କେତେ ଦିନ ଶୁଖିବ ବୋଉ?
କେତେ ଦିନ ଶୁଖିବ?
ଏଇଆ।
ସିଝଉଛନ୍ତି କାଇଁ ପଚାରି।
ହଁ।
ସିଝେଇକିରି ତାକୁ ଶୁଖଉଛନ୍ତି, କଣ କରୁଛନ୍ତି ମୁଁ ଜାଣିନି। ସିଝେଇକିରି କଣ ଭଲ ରହିବ।
କୁଣ୍ଡେଇ ଲାଗେନି କେତେ ଲଗେଇଲେ।
ତୁ ଆଉନ ରେ ସାଇ, ଖରା ହେଲାଣି, ଶୋ ବାରେ।
ତ ଫ୍ରେଣ୍ଡ, ମୁଁ ଏବେ ଗୋଟେ ଜିନିଷ ଅର୍ଡର କରିଥିଲି ଫ୍ଲିପକାର୍ଟରେ। ସେ ଫ୍ଲିପକାର୍ଟର ଏବେ ପାର୍ସଲ ପଳେଇ ଆସିଛି। ଆଉ ଏଇଟା ହେଉଛି ଗୋଟେ ଜିନିଷ, ଆପଣମାନଙ୍କୁ ଦେଖେଇବି ଏଇଟାକୁ ଅନବକ୍ସିଂ କରିକି। ଆଉ ଦେଖନ୍ତୁ କ'ଣ ମୁଁ ମଗେଇଛି, ଆପଣମାନଙ୍କୁ ଏବେ ଅନବକ୍ସିଂ କରିକି ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ ଅଛି ଆ ଭିତରେ। କ'ଣ ଗୋଟେ ଜିନିଷ ଅଛି, କାଢିକି ଦେଖିବା। କ୍ୟାମେରାମ୍ୟାନ୍, ଭଲ ଆରେ କ୍ୟାମେରା ଦେଖ।
କଣ ବଳ ନାହିଁ କିରେ?
ବଳ ନାହିଁ, ଏଇଠୁ ଚିରି ଦବା।
ଦେଖିବା, ଫ୍ଲିପକାର୍ଟ ଦେଉଛି, ଭଲ ଦଉଛି ନା କଣ।
ଏବେ ଭଲ ପ୍ୟାକେଜିଂ। ଏବେ ଆଉ ମାନେ ପ୍ଲାଷ୍ଟିକ ଆଉ ଆସୁନି, ଏବେ କାଗଜ କରିଦେଲା, ନେଚର ଫ୍ରେଣ୍ଡଲି।
ମତେ ଭଲ ଅଛି।
ଏନଭାୟରମେଣ୍ଟକୁ ଟିକେ ମାନେ ସେଭ୍ କରିବା ପାଇଁ ଏବେ ପେପରରେ ଏବେ ପ୍ୟାକିଂ ଆସୁଛି। ଏଟା ଭଲ ହେଇଛି।
ଏ ଜିନିଷ ଯୋଉ କଲେ ଭଲ କରିଛି।
ତ ଆଉ ଗୋଟେ କଣ ଜିନିଷଟା ଅଛି, ସେଟା ଚିରିଗଲା କି କଣ?
ତାର ୱାରେଣ୍ଟି କାର୍ଡଟା ଦିଅରେ।
ହଁ, ଏଟା ୱାରେଣ୍ଟି କାର୍ଡ ନାହିଁ, ଏଟା ତାର ବିଲ୍ଟା।
ବିଲ୍ ଲାଗି।
ଏଟା ବିଲ୍ଟା ଆସିଛି।
ବିଲ୍ଟା କେତେ ଲେଖା ହେଇଛି ରେ? କାହିଁ ଦେଖିଲୁ?
ବିଲ୍ଟା ସେତିକି ଏକା ଆସିବ, ବିଲ୍ରେ ସେତିକି ଆସିବ। ସେଇଟା କଣ ଲେଖା ହେଇଥିବ ସେଇଟା ଦରକାର। ହଁ।
ବାହାରିଲା ସାପ।
ତ ଜିନିଷ ବାହାରିଲା, କାଢିବି କାଢିବି।
ବାହାରିଲା।
1 2 3, 1 2 3, 1 2 3। କିଏ ଜାଣିପାରିବନି ଏଇଟା କଣ, କେହି ବି କହିପାରିବନି ଏଇଟା କଣ। ଏଇଟା ହଉଛି, ଦେଖନ୍ତୁ, ଏଠି ଲେଖା ହେଇଛି ଗୁଗଲ ପ୍ଲେ ଷ୍ଟୋର ଅଛି, ଆର କଣ କାମ। ତ ଏଇଟା ହଉଛି, ଦେଖନ୍ତୁ, ସନଡିସ୍କର ଗୋଟେ ଟାଇପ୍ ସି ଆଉ USB driver pain drive. ଏଇଟା ହଉଛି 128 GB pain drive. ଆଉ ଏଇଟା ଦେଖନ୍ତୁ, ଏଇଠି ଟାଇପ୍ ସି ପ୍ଲସ୍ USB driver ଦିଟି ଯାକ ଏଇଟା ଦେଇଛି ଏଇ ପେନ୍ ଡ୍ରାଇଭରେ। ସେଥିପାଇଁ ମୁଁ ଏଇଟା ମଗେଇଛି। ଆଉ ଆମର ମୋବାଇଲରେ ମେମୋରି ଫୁଲ ହେଇଯାଉଛି, ତ ଷ୍ଟୋରେଜ ଆଉ ଖାଲି ରହୁନି। କେତେ ମାନେ ରେସିପି ଭିଡ଼ିଓ ସୁଟିଂ ହଉଛି, ପ୍ଲସ୍ ଆମର ବ୍ଲଗ ସୁଟିଂ ହଉଛି, ସେଥିପାଇଁ ଷ୍ଟୋରେଜ ଆମର ଖାଲି ରହୁନି। ତ ସେଥିପାଇଁ ଆମେ ଅର୍ଡର କରିଛୁ ଏଇଟା ଟାଇପ୍ ସି ର ପେନ୍ ଡ୍ରାଇଭ୍ 128 GB। ଏଇଟା ମତେ ପଡ଼ିଲା, ପ୍ରାଇସଟା ଆପଣମାନଙ୍କୁ କହିବି କେତେ ଟଙ୍କା କଣ ପଡ଼ିଲା, ସେଇଟା ଭିଡ଼ିଓରେ ଦେଖନ୍ତୁ। ଏପଟେ ଅଛି ଆମର USB drive, ଦେଖନ୍ତୁ।
ଇଏ ଲ୍ୟାପଟପ୍ ପାଇଁ ଆଉ ପ୍ଲସ୍ ମୋବାଇଲ ପାଇଁ।
ପ୍ଲସ୍ ମୋବାଇଲ ପାଇଁ ଦି ଏପଟେ ଏଇଟା ଦେଇଛି।
ସନଡିସ୍କ।
ସନଡିସ୍କ କମ୍ପାନୀ, ଦେଖନ୍ତୁ, ସନଡିସ୍କ company. Pen drive review unboxing. ତ ଏଇ ଜିନିଷଟା ଆମକୁ ବହୁତ ଦରକାର, କାହିଁକିନା ଆମର ଷ୍ଟୋରେଜ ଆଉ ଜାଗା ହଉନି, ଷ୍ଟୋରେଜ ଖାଲି ରହୁନି ମୋବାଇଲରେ। ଦିଟା ମୋବାଇଲ ଅଛି କିନ୍ତୁ ଷ୍ଟୋରେଜ ନାହିଁ। ଇଏ ହେଉଛି 64 ଷ୍ଟୋରେଜ, ଇଏ ବି 64 ଷ୍ଟୋରେଜ, କିନ୍ତୁ ଦିଟି ଯାକରେ ମେମୋରି ଫୁଲ୍ ହେଇକି ରହୁଛି। ସେଥିପାଇଁ 128 ଜିବିର ପେନ୍ ଡ୍ରାଇଭ୍ ଗୋଟେ ଅର୍ଡର କରିଥିଲୁ, ଏବେ ଆସିଯାଇଛି। ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।